ତେବେ ବହୁଦିନ ପରେ ବର୍ତ୍ତମାନ ସମୟରେ ଶାଶୁଘରେ ପହଞ୍ଚି ଯାଇଛନ୍ତି ଲିପ୍ସା ମିଶ୍ର। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ଲିପ୍ସା ମିଶ୍ରଙ୍କର ବାହାଘର ହୋଇଥିଲା। ଫ୍ରେଣ୍ଡସ୍, ଏଥିରେ ଅଲିଉଡ଼ର ସମସ୍ତ କଳାକାରମାନେ ମଧ୍ୟ ଯୋଗ ଦେଇଥିଲେ। ସମସ୍ତେ ବାହାଘରରେ ବହୁତ ମଜାମସ୍ତି କରିବା ସହିତ ବହୁତ ଏନ୍ଜୟ କରିଥିବାର ମଧ୍ୟ ଦେଖାଦେଇଥିଲେ। ତେବେ ଲିପ୍ସା ମିଶ୍ର ବର୍ତ୍ତମାନ ସମୟରେ ବାହା ହୋଇ ଶାଶୁଘରକୁ ଚାଲିଯାଇଛନ୍ତି। ତେବେ ସେ ଆକାଶକୁ ବିବାହ କରିଛନ୍ତି। ତେବେ ଦୀର୍ଘ ଦିନ ଧରି ଦୁହେଁ ପରସ୍ପରଙ୍କୁ ଭଲ ପାଇ ଆସୁଥିଲେ। ତେବେ ଶେଷରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଲିପ୍ସା ଏବଂ ଆକାଶ। ହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଲିପ୍ସା ମିଶ୍ର 2013 ମସିହାରେ ସେ ଓଡ଼ିଆ ସିନେମା ଜରିଆରେ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। ଏହାପରେ ସେ ଓଡ଼ିଆ ସିନେମାରେ ଅଭିନୟ କରିବା ସହିତ ସେ ଓଡ଼ିଆ ୱେବ୍ ସିରିଜ୍ ଏବଂ ଓଡ଼ିଆ ସିରିଏଲରେ ମଧ୍ୟ ଅଭିନୟ କରିଥିଲେ। ତେବେ ଲିପ୍ସା ମିଶ୍ରଙ୍କ ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ଖୁବ୍ ଅଧିକ ଭଲ ପାଇବା ଦେଇଛନ୍ତି। ଏବେ ମାତ୍ର 21 ବର୍ଷ ବୟସରେ ହିଁ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। ଏବେ ବର୍ତ୍ତମାନ ସମୟରେ ଲିପ୍ସା ମିଶ୍ରଙ୍କୁ ପାଖାପାଖି 34 ବର୍ଷ ହୋଇଗଲାଣି। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ 34 ବର୍ଷ ବୟସରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଲିପ୍ସା ମିଶ୍ର। ତାହେଲେ ଫ୍ରେଣ୍ଡସ୍, ତାଙ୍କ ବାହାଘରରେ ବହୁତ ସାରା ଲୋକମାନେ ଉପସ୍ଥିତ ରହିଥିଲେ ଏବଂ ଫ୍ରେଣ୍ଡସ୍, ତାଙ୍କୁ ମଧ୍ୟ ବହୁତ ସାରା ଆଶୀର୍ବାଦ ଦେଇଥିବାର ନଜର ଆସିଥିଲେ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଲିପ୍ସା ମିଶ୍ରଙ୍କ ବାହାଘର ହୋଇଯାଇଛି। ତେବେ ସେ ତାଙ୍କ ବାହାଘର ପରେ ସେ ଶାଶୁଘରେ ପହଞ୍ଚି ସାରିଛନ୍ତି ଏବଂ ଫ୍ରେଣ୍ଡସ୍, ସେ ବର୍ତ୍ତମାନ ସମୟରେ ଏକ ଓଡ଼ିଆ ଘର ବୋହୂ ଭଳି ରହିବାର ସେ ନଜର ଆସିବେ। ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ଲିପ୍ସା ମିଶ୍ର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ସେ ଅଭିନୟ କରିବେ ନା ନାହିଁ, ତା ତ ଫ୍ରେଣ୍ଡସ୍ ବର୍ତ୍ତମାନ ସମୟରେ ସମୟ ହିଁ କହିବ। ହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଲିପ୍ସା ଏବଂ ଆକାଶଙ୍କ ଯୋଡ଼ି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।